ଉପରମୁଣ୍ଡରେ ବଡ଼ ବନ୍ୟା ଆଶଙ୍କା ଟଳିଛି, ହେଲେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳକୁ ଖସିଛି ଏବଂ ଜଳସ୍ତର, କିନ୍ତୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୋଗରାଇରେ କେମିତି କ'ଣ ପ୍ରଭାବ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଭୋଗରାଇର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଯେ ଉତ୍ତର ଓଡ଼ିଶାରେ କାଲି ଯେଉଁ ବନ୍ୟା ସ୍ଥିତି ରହିଥିଲା, ସେ ବନ୍ୟା ସ୍ଥିତିରେ ଅନେକ ଆପଣ ଜଳେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବସ୍ତା କୁହନ୍ତୁ, ବାଲିଆପାଳ କୁହନ୍ତୁ, ଏ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ହେଇଛି ଆଉ ଲୋକ ପାଣି ଘେରରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲେ ବି ଅନେକ ଲୋକ ଏବେ ପାଣି ଘେରରେ ରହିଛନ୍ତି, ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ଇଏ ହେଉଛି ଭୋଗରାଇ ଏ ଅଞ୍ଚଳ ଏବଂ ଭୋଗରାଇ ପାଖରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏମାନଙ୍କ ପାଖରେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ରିଲିଫ ମଧ୍ୟ ଦେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ପୁରା ନଦୀ ବନ୍ଧ ଭିତରେ କିଭଳି ଭାବରେ ଲୋକ ଏଠି ରହିଛନ୍ତି। କ୍ୟାମେରା ପର୍ସନ ପମି ଆପଣଙ୍କୁ ଦେଖେଇବେ ପୁରା ଲମ୍ବା ଦୃଶ୍ୟ ଯେ କିଭଳି ଭାବରେ ଲୋକେ ଏଠି ରହିଛନ୍ତି ନଦୀବନ୍ଧ ଭିତରେ। ଆପଣ ଦେଖନ୍ତୁ ଯେ ପାଣି ଗାଁ ଭିତରୁ କମି ନାହିଁ। ଆଶ୍ୱାସନାର କଥା ହେଉଛି ନଦୀରେ ଯେଉଁ ବନ୍ୟା ଜଳ ରହିଥିଲା ସେ ବନ୍ୟା ଜଳ କମିଛି, କିନ୍ତୁ ଯେଉଁ ଗାଁ ଭିତରେ ଯେଉଁ ପାଣି ରହିଥିଲା ସେ ପାଣି କମି ନାହିଁ। ଏଠି ଲୋକ ଅଛନ୍ତି, ଆମେ କଥା ହେବା। କେତେ ଅସୁବିଧାରେ ଆପଣମାନେ ଅଛନ୍ତି?
ଆମ ଜଳ ବୁଡ଼ିଯିବା ବେଳକୁ ଚୁଲି ଜଳ ବୁଡ଼ିଉଛି, ଗୁହାଳ ଜଳ ବୁଡ଼ି ହେଉଛି, ଗୋରୁ ଜଳ ରହୁଛି। ଆମର ଛୁଆକୁ ଘିନିକି ପଳେଇଲେ ବନ୍ଧ ପାଖ ଡଙ୍ଗାର।
କେତେ ଦିନ ଏମିତି ଏଠି ରହିବେ?
ଯେତେ ଦିନ ବୁଡ଼ିବ, କାଲି ପୂର୍ବ ଅଛୁ, କାଲି ସକାଳ ପୂର୍ବ।
ଆଚ୍ଛା,
ଯେତେ ଦିନ ବୁଡ଼ିବ ସେତେ ଦିନ ରହିବା।
ଖାଇଛନ୍ତି କ'ଣ ଏଠି?
କାଲି ଡାଲି ଭାତ ଦିଆ ହେଇଥିଲା ଆଉ ଚୁଡ଼ା ଦିଆହେଲା ସକାଳ, ରାତିରେ ସେ ଚୁଡ଼ା ଚିନି ଦିଆହେଲା।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଲୋକଙ୍କ କହିବା କଥା, ଗତକାଲି ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ସେମାନଙ୍କ ଘର ଯେହେତୁ ପାଣିରେ ବୁଡ଼ିଛି, ତେଣୁ ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିବ ସେ ପର୍ଯ୍ୟନ୍ତ ସେମାନେ ଏଇ ବନ୍ଧ ଉପରେ ରହିବେ। ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ଏଠି ପାଣି ପାଉଚଠୁ ଆରମ୍ଭ କରି ସବୁ ପ୍ରକାର ଦିଆଯାଉଛି, ଶୁଖିଲା ଖାଦ୍ୟ, ଚୁଡ଼ା, ଆପଣ ଦେଖନ୍ତୁ ଚୁଡ଼ା ମଧ୍ୟ ଦେଉଛନ୍ତି ଏବଂ ସବୁ ପ୍ରକାର ଖାଦ୍ୟ ସ୍ଥାନୀୟ ଲୋକଙ୍କୁ ଦିଆଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ଯେଉଁ ବଣ୍ଟା ଯାଉଛି ଚୁଡ଼ା, କିଭଳି ଭାବରେ ପରିବାର ପିଛା କେତେ କ'ଣ ଦିଆଯାଉଛି?
ପରିବାର ପିଛା ତାଙ୍କୁ ପଚାରନ୍ତୁ।
କିଲେ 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 ଦିଆହେଉଛି।
କ'ଣ କେତେ ଦିଆଯାଉଛି? ଆଚ୍ଛା, କାହା ପକ୍ଷରୁ ଏଇଟା ଦିଆହେଉଛି?
ପଞ୍ଚାୟତ ପକ୍ଷରୁ।
ପଞ୍ଚାୟତ ପକ୍ଷରୁ। ଆଚ୍ଛା, କେତେ ପଞ୍ଚାୟତରେ କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି?
ସେଟା ତ ସବୁ ପଞ୍ଚାୟତ କଥା ମୁଁ କହିପାରିବିନି।
ଆପଣଙ୍କର ପଞ୍ଚାୟତ?
ମୋ ପଞ୍ଚାୟତର ମୋ ୱାର୍ଡ଼ କଥା ମୁଁ କହିବି।
ହଁ।
ମୋ ୱାର୍ଡ଼ର କ୍ଷତି କିଛି ହେଇଛି, ସେମାନେ ଆସି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ତେଣୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି ଆଉ ଚୁଡ଼ା, ଶୁଖିଲା ଚୁଡ଼ା, ଗୁଡ଼, ବିସ୍କୁଟ ଇତ୍ୟାଦି ଦିଆହେଉଛି।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପୁରା ବନ୍ଧ ଉପରେ ଯେଉଁ ପରିବାର ମାନେ ରହିଛନ୍ତି, କାରଣ ଏ ଯେଉଁ ତାଳବାଡ଼ିଆ ଗାଁ ରହିଛି, ତାଳବାଡ଼ିଆ ଗାଁର ପୁରା ପରିବାର ଯେହେତୁ ଆସିକି ବନ୍ଧ ଉପରେ ରହିଛନ୍ତି ଏବଂ ଏଠି କୁଲାବାଡ଼ିଆ ଗାଁ କହିପାରିବା, କୁଲାବାଡ଼ିଆ ଗାଁ। ଏବଂ ଦେଖନ୍ତୁ ନଦୀର ଦୃଶ୍ୟ ଆମେ ଦେଖେଇବା ଯେ ଗାଁକୁ ଯିବା ପାଇଁ ହେଲେ କିଭଳି ଭାବରେ ଲୋକଙ୍କୁ ପହଁରିକି ଯିବାକୁ ପଡୁଛି ଏବଂ ପୁରା ଗାଁ ବର୍ତ୍ତମାନ ଜଳବନ୍ଦୀର ରହିଛି।
ନିଶ୍ଚୟ ଏ ସ୍ଥିତି ଆମେ ଦେଖିପାରୁଛୁ କିଭଳି ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ସେଠି ଜାରି ରହିଛି ଏବଂ ଏ ସ୍ଥିତି ସିଧାସଳଖ ବୟାନ କରୁଛି ଲୋକଙ୍କର ଅସୁବିଧା ବର୍ତ୍ତମାନ ସେଠାରେ କିଭଳି ରହିଛି।
ହେଉଛି କୁଲାବାଡ଼ିଆ ଗାଁ ଏବଂ ଏ ଗାଁର।
ଧନ୍ୟବାଦ ତମାମ ସୂଚନା ପାଇଁ।